ଲଗାତାର ଭାବରେ ଜାରି ରହିଛି। ଇଲେକ୍ସନ ବ୍ରେକିଂ, ରାଜିନ୍ଦର ନଗର ଆସନରୁ ଆପ୍ର ରାଘବ ଚଡ୍ଡା ବିଜୟୀ ହୋଇଛନ୍ତି। 19,000ରୁ ଅଧିକ ଭୋଟରେ ବିଜୟୀ ହୋଇଛନ୍ତି ରାଘବ ଚଡ୍ଡା। ଏ ବାବଦରେ ଔପଚାରିକ ଘୋଷଣା କେବଳ ବାକି ରହିଛି। ଅର୍ଥାତ୍ ରାଘବ ଚଡ୍ଡାଙ୍କର ବିଜୟ ପ୍ରାୟତଃ ସୁନିଶ୍ଚିତ ହେବାକୁ ଯାଉଛି ବା ବିଜୟୀ ହୋଇସାରିଛନ୍ତି। ସେ 19,000ରୁ ଅଧିକ ଭୋଟରେ ବିଜୟୀ ହୋଇଛନ୍ତି। ଆରପି ସିଂଙ୍କ ଠାରୁ ସେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାରତୀୟ ଜନତା ପାର୍ଟିରୁ ଆରପି ସିଂଙ୍କ ଠାରୁ ସେ 19,000ରୁ ଅଧିକ ଭୋଟରେ ବର୍ତ୍ତମାନ ବିଜୟୀ ହୋଇଥିବାର ଖବର ଆସୁଛି। ଆଶୁତୋଷ ବାରମ୍ବାର ବ୍ରେକ୍ ଭିତରେ ପଚାରୁଥିଲେ ଯେ ମନୀଷ ସିସୋଦିଆଙ୍କର କ'ଣ ହେଲା। ଯାହା ଅପଡେଟ୍ ଆମ ପାଖରେ ଆସୁଛି ଯେ 60 ଆସନକୁ ନେଇକରି ଜିତିବା ଆଗକୁ ଭାରତୀୟ ଜନତା ଆମ୍ ଆଦମୀ ପାର୍ଟି ଯାଉଛି ବା 60 ଆସନରେ ଆଗୁଆ ରହିବାର ଯେଉଁ ଖୁସି ତାକୁ ମଧ୍ୟ ଏପର୍ଯ୍ୟନ୍ତ ଠିକ୍ ଭାବରେ ସେୟାର ବଜାୟ ରଖୁଛି ଆମ୍ ଆଦମୀ ପାର୍ଟି।
ବଜାୟ ରଖିଛି
କିନ୍ତୁ 60 ଆସନରେ ଯେତିକି ଖୁସି ନୁହେଁ, ମନୀଷ ସିସୋଦିଆଙ୍କର କ'ଣ ହେଲା?
ସେପଟେ ବିଜେପି ଖସି ଖସି ଯାଉଛି ଭବାନୀ, 12, 11, ଏବେ ଦେଖନ୍ତୁ 10କୁ ବିଜେପି ଆସିଲାଣି ଟ୍ରେଣ୍ଡିଂରେ।
ହଁ, ମନୀଷ ସିସୋଦିଆଙ୍କର କ'ଣ ହେଲା ତାକୁ ନେଇକରି ଆପଣଙ୍କ ଟିକେ ବେଶୀ ଚିନ୍ତା ଆଶୁତୋଷ।
ନାଇଁ, ଦେଖନ୍ତୁ, ମୁଁ ପ୍ରଥମରୁ
କିଛି ଭୋଟରେ ଆଗୁଆ ଚାଲୁଥିବାର ଖବର ଆସି ପହଞ୍ଚୁଛି ମନୀଷ ସିସୋଦିଆ।
ନାଇଁ, ମୁଁ ପ୍ରଥମରୁ ବି କହିଦେଇଛି ଯେ କିଛି ଏମିତି ବୁଥ୍ ଥିଲା ଯାହା ଭାରତୀୟ ଜନତା ପାର୍ଟି ସପକ୍ଷରେ ଥିଲା, ଯେ ସେଇ ବୁଥର କାଉଣ୍ଟିଂ ସମୟରେ ହୁଏତ ମନୀଷ ସିସୋଦିଆ ପଛରେ ରହିଥାଇପାରନ୍ତି।
ଆଚ୍ଛା
କିନ୍ତୁ ମୁଁ ଆପଣଙ୍କୁ ସ୍ପଷ୍ଟ କହିଦେଇଛି ଯେ ମିନିମମ୍ 4-5 ହଜାର ଭୋଟରେ ମନୀଷ ସିସୋଦିଆ ଜିତିବେ।
ଆଚ୍ଛା
ବର୍ତ୍ତମାନ ଟ୍ରେଣ୍ଡ ସେୟା କଲେଣି, 500 ଭୋଟ ଲିଡ୍ କଲେଣି।
ଆଚ୍ଛା,
ତ ଆଉ ମନୀଷ ସିସୋଦିଆଙ୍କୁ ଗୋଟେ ବଡ଼ ଦାୟିତ୍ୱ ଥିଲା, ଶିକ୍ଷାର ଦାୟିତ୍ୱ ଥିଲା, ଯେଉଁ ଶିକ୍ଷାକୁ, ଦିଲ୍ଲୀର ଶିକ୍ଷାକୁ ବିଶ୍ୱସ୍ତରରେ ପହଞ୍ଚିବା ଦାୟିତ୍ୱ ଥିଲା। ତେଣୁ ହୁଏତ ସେଇ ଯେଉଁ ମାର୍ଜିନଟା ନିଶ୍ଚିତ ଭାବେ ମୁଁ କହୁଛି ଅଧିକା ଭୋଟ ଜିତିବା କଥା, କିନ୍ତୁ ନିର୍ବାଚନ ମଣ୍ଡଳୀ ହୁଏତ ସେତିକି ସମୟ ଦେଇପାରୁନଥିବେ କି ଅନ୍ୟ କିଛି ଫ୍ୟାକ୍ଟର ଥାଇପାରେ।
ସେ ତ ଅଧିକ ଭୋଟରେ ଜିତିବା କଥା। ଆଚ୍ଛା, ଶିକ୍ଷା ଉପରେ ଅଧିକ ଫୋକସ୍ କରିପାରିଲେ, ତେଣୁ ନିର୍ବାଚନ ମଣ୍ଡଳୀକୁ ଗୁରୁତ୍ୱ ଦେଇପାରିଲେନି।
ବିଲକୁଲ ହେଇଥାଇପାରେ ଛୋଟିଆ, କିନ୍ତୁ ଜିତିବାଟା ନିଶ୍ଚିତ ଭାବେ 4000ରୁ 5000 ଭୋଟ ଜିତିବାଟା ବି କମ୍ ମାନେ ଛୋଟ ଜିନିଷ ନୁହଁ। ପୁଣି ଲଗାତାର ତିନିଥର, ଦ୍ୱିତୀୟ ଥର ବି ନୁହଁ, ତିନିଥର ଜିତିବାଟା, 4000ରୁ 5000 ଭୋଟରେ ମାର୍ଜିନ ଜିତିବା ବି ଛୋଟ ଜିନିଷ ନୁହଁ, ଗୋଟେ ବଡ଼ ଉପଲବ୍ଧି। ଏବଂ ମନୀଷ ସିସୋଦିଆ ନିଶ୍ଚୟ ଜିତିବେ।
ଓକେ,
ଆଉ ଆପଣ ଦେଖିବେ ଯେଉଁ ଟ୍ରେଣ୍ଡ ଚାଲିଛି, ମୋତେ ଭାବୁଛି ମୁଁ ଆହୁରି ଗୋଟେ ଦୁଇଟା ସିଟ୍ ଆଗକୁ ଯାଇପାରେ, 62 ମଧ୍ୟ ଛୁଇଁପାରେ, ମୁଁ ଯାହା ଅନୁମାନ କରୁଛି। ଯାହା ଆମେ ଇଣ୍ଟରନାଲ ସର୍ଭେ କରୁଥିଲୁ, ଆମେ ବି ମାନେ ଚିନ୍ତା କରୁଥିଲୁ 60 62କୁ ଟଚ୍ କରିବୁ।
ଆପଣଙ୍କ କନଫିଡେନ୍ସ ବଢ଼ି ବଢ଼ି ଯାଉଛି ଅଂଶୁମାନ ବାବୁ।
ହଁ, 62କୁ ଟଚ୍ କରିବେ ମୁଁ ଚିନ୍ତା କରୁଛି। ଆଉ ଗୋଟେ କଥା, ଆପଣ ଯେଉଁ ପରସେଣ୍ଟେଜ ଅଫ୍ ଭୋଟ କଥା କହୁଥିଲେ, କେବଳ କଂଗ୍ରେସର ଭୋଟ ଆମ୍ ଆଦମୀ ପାର୍ଟିକୁ ଆସିଛି ବୋଲିକି ଯେଉଁ ଭାରତୀୟ ଜନତା ପାର୍ଟିର ଗୌତମ ଭାଇ କହୁଛନ୍ତି, କେବଳ ସେୟା ନୁହଁ। ଆପଣ ଦେଖିବେ ଲୋକସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ପାଖାପାଖି 54% ଭୋଟ ପାଇଥିଲେ, କିନ୍ତୁ ବର୍ତ୍ତମାନ ସେମାନେ 45-46 ଆସିଲେଣି। ସେଇ 10% ଭୋଟ ମଧ୍ୟ ସୁଇଙ୍ଗ ହେଇଛି ଆମ୍ ଆଦମୀ ପାର୍ଟିକୁ। ଅରବିନ୍ଦ କେଜରିୱାଲ ଯେଉଁ ସ୍ପଷ୍ଟ ନିବେଦନ କରିଥିଲେ, ଆପ୍ରୋଚ୍ କରିଥିଲେ ଦିଲ୍ଲୀବାସୀଙ୍କୁ ଯେ ଆପଣ ଜାତୀୟ କଂଗ୍ରେସରୁ ହୁଅନ୍ତୁ ବା ଭାରତୀୟ ଜନତା ପାର୍ଟିରୁ ହୁଅନ୍ତୁ, ଆପଣ ଏଥର ଦିଲ୍ଲୀର ବିକାଶକୁ ନେଇକି, ସୁଶାସନକୁ ନେଇକି, ଗୋଟେ ଭଲ ଗୁଡ୍ ଗଭର୍ଣ୍ଣାନ୍ସକୁ ନେଇକି ଆମ୍ ଆଦମୀ ପାର୍ଟିକୁ ଭୋଟ ଦିଅନ୍ତୁ। ଆପଣ ଯେଉଁ ରାଜନୈତିକ ଦଳରେ ଥାଆନ୍ତୁ ନା କାହିଁକି, ଭୋଟଟା ଆମ୍ ଆଦମୀ ପାର୍ଟିକୁ ଦିଅନ୍ତୁ। ସେୟା ମଧ୍ୟ ହେଇଛି। କେବଳ ଭାରତୀୟ ଜାତୀୟ କଂଗ୍ରେସର ନୁହଁ, ଭାରତୀୟ ଜନତା ପାର୍ଟିର ଭୋଟ ମଧ୍ୟ ଟ୍ରାନ୍ସଫର ହେଇଛି ଆମ୍ ଆଦମୀ ପାର୍ଟିକୁ। ଦିଲ୍ଲୀବାସୀ ସମସ୍ତେ ମାନେ ଜାତି ଧର୍ମ ନିର୍ବିଶେଷରେ ଏଭଳି କି
ମାନେ ଯୋଉ କୋର ବିଜେପିର ଭୋଟ ବ୍ୟାଙ୍କ ପଞ୍ଜାବୀ, ବଣିଆ, ଜାଟ, ଆପଣଙ୍କୁ ଲାଗୁଛି ଯେ ସେଥିରୁ ମଧ୍ୟ କିଛି ଅଂଶ ଭୋଟରଙ୍କର ସମର୍ଥନ ଆପଣ ପାଇଛନ୍ତି ବୋଲି?
ବାସ୍,
ମୁଁ ଆଉ ଗୋଟେ କିନ୍ତୁ ବହୁତ ବଡ଼ ଜିନିଷ ଆପଣଙ୍କୁ କହିବି ଯେ ଦିଲ୍ଲୀରେ ନର୍ମାଲି ବିହାରୀମାନଙ୍କ ସଂଖ୍ୟା, ବିହାରର ଯେଉଁ ମୂଳବାସୀ ବିହାର ସେମାନଙ୍କ ସଂଖ୍ୟା ଏବଂ ଓଡ଼ିଶାର ଯେଉଁ 17 ଲକ୍ଷ ଭୋଟର ଅଛନ୍ତି, 17 ଲକ୍ଷ ଭୋଟର ଏବଂ ବିହାରୀ ଭୋଟରଙ୍କ ସଂଖ୍ୟା ବହୁତ ଅଧିକା।
ଭୋଟର 7ରୁ 8 ଲକ୍ଷ ଲୋକ ଅଛନ୍ତି।
ମନୋଜ ତିୱାରୀଙ୍କୁ ନା ବିହାରୀ ଲୋକମାନେ ଭଲ ପାଉଥିଲେ, ନା ଧର୍ମେନ୍ଦ୍ର ପ୍ରଧାନଙ୍କୁ ଓଡ଼ିଶା ଲୋକମାନେ ଭଲ ପାଉଥିଲେ। ଏଇଟା ଫ୍ୟାକ୍ଟ। ଯେଉଁ 17 ଲକ୍ଷ ଓଡ଼ିଶା ଲୋକ ଯଦି ଭାରତୀୟ ଜନତା ପାର୍ଟିକୁ ଆଜି ଭୋଟ ଦେଇନଥିବେ ମୁଁ ଆଶା କରୁଛି, କାରଣ ସେମାନେ 13 ଲକ୍ଷ
ନା, 17 ଲକ୍ଷର ସବୁ ଭୋଟର ନାହାନ୍ତି।
8 ଲକ୍ଷ ଭିତରେ ଭୋଟର, 7.5ରୁ 8।
ଭୋଟର, ପାଖାପାଖି 13 ଲକ୍ଷ ଭୋଟର ଅଛନ୍ତି, 13 ଲକ୍ଷ ଭୋଟର ଅଛନ୍ତି, 12 ଲକ୍ଷ କେତେ ଭୋଟର ଅଛନ୍ତି, ପାଖାପାଖି 13 ଲକ୍ଷ ଭୋଟର।
ହଁ,
ଆଚ୍ଛା,
ତ ସେଇ ନା ମନୋଜ ତିୱାରୀଙ୍କୁ ବିହାରର ଲୋକମାନେ ଭଲ ପାଉଥିଲେ, ନା ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମର ଯେଉଁ ପ୍ରବାସୀ ଓଡ଼ିଆ ରହୁଛନ୍ତି ଦିଲ୍ଲୀରେ, ଯେଉଁ ସ୍ଲମ୍ରେ, ଅନ୍ୟ ବିଭିନ୍ନ ଜାଗାରୁ।
ମାନେ ଯୋଉ ପୂର୍ବାଞ୍ଚଳ ଭୋଟରମାନଙ୍କର ସମର୍ଥନ ପାଇବାକୁ 2016 ମସିହାରୁ ଆଣିକି ମନୋଜ ତିୱାରୀଙ୍କୁ ଦିଲ୍ଲୀ ପଲିଟିକ୍ସରେ ଏଣ୍ଟ୍ରି କରାଗଲା, ଆପଣ ଭାବୁଛନ୍ତି ଯେ ଏ ପର୍ଯ୍ୟନ୍ତ 2020ରେ ତାର ବି ଫାଇଦା ବିଜେପିକୁ ମିଳିଲା ନାହିଁ?
ମୁଁ କହୁଛି ନା, ମନୋଜ ତିୱାରୀଙ୍କୁ ସେଇ ପୂର୍ବାଞ୍ଚଳ ଲୋକ ଭଲ ପାଉନାହାନ୍ତି ଏବଂ ସେଇ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଓଡ଼ିଶା ଲୋକ ଭଲ ପାଉନାହାନ୍ତି ଦିଲ୍ଲୀରେ, ଯେଉଁଥିପାଇଁ କି ଓଡ଼ିଶା ଭୋଟର ଭାରତୀୟ ଜନତା ପାର୍ଟିକୁ ଛାଡ଼ି ଆମ୍ ଆଦମୀ ପାର୍ଟି।
ଗୌତମ ବାବୁ, ଯୋଉ ଷ୍ଟ୍ରାଟେଜିକୁ ନେଇକି ଭାରତୀୟ ଜନତା ପାର୍ଟି ବିଭିନ୍ନ ରାଜ୍ୟ ନେତାମାନଙ୍କୁ ଇନଭଲ୍ଭ କରିଥିଲା ଦିଲ୍ଲୀ ନିର୍ବାଚନ ପ୍ରଚାରରେ, ତାର ଫାଇଦା ଆପଣଙ୍କୁ ମିଳିଲା ନାହିଁ।
ଏଗୁଡ଼ାକ ଭୋଟ ନା, ନିଶ୍ଚିତ ଭାବରେ ଫାଇଦା ମିଳିଛି ବୋଲି ଅନୁଭବ ହେଇଛି। ଆପଣ ଟିଭି ପରଦାରେ ସେତେବେଳେ ଦେଖାଉଥିଲେ, ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ପ୍ରଚାର ଯାଉଥିଲେ ବା ଓଡ଼ିଶାର ବିଜେପିର।
आदरणीय अरविंद केजरीवाल जी के नेतृत्व में विकास को चुना है पूरी दिल्ली में। आज दिल्ली में बिजली जीती है, पानी जीती है, शिक्षा जीता है, स्वास्थ्य जीता है, महिलाओं की सुरक्षा जीती है, बुजुर्गों का सम्मान तीर्थ यात्रा जीता है, युवाओं के लिए वाईफाई जीती है और सुनहरी दिल्ली की जो संकल्पना आम आदमी पार्टी अरविंद केजरीवाल जी का है, वो संकल्पना जीता है। आज मॉडल टाउन विधानसभा की एक एक जनता जीती है, हमारा एक एक कार्यकर्ता जीता है। मैं हृदय से एक एक साथियों का, जिन्होंने तन मन धन लगा करके दिन रात मेरे साथ काम किया, मैं उनको आभार व्यक्त करता हूं, उनका धन्यवाद देता हूं।
उनको बधाई देता हूँ, शुभकामनाएं देता हूँ और ये जीत उन सभी मॉडल टाउन विधानसभा के नागरिकों को समर्पित करता हूँ, अपने समर्पित साथियों को उनको डेडिकेटेड करता हूँ, अपने माननीय मुख्यमंत्री आदरणीय केजरीवाल जी को समर्पित करता हूँ, जिन्होंने मुझे विश्वास करके यहाँ पर पुनः मैदान में उतारा था। मैं जिन शब्दों में धन्यवाद करना चाहूँ वो धन्यवाद बयान नहीं कर सकता। आज सही मामले में लोकतंत्र में जनता ने साबित कर दिया है कि कितने भी गुमराह करने की कोशिश करें, भारत की एकता और अखंडता हमेशा अक्षुण्ण रहेगी और उसको अक्षुण्ण रखने के लिए और विकास के नाम पर लोग वोट करेंगे।
ଲଗାତାର ଭାବରେ ପ୍ରତିକ୍ରିୟା ଆସି ପହଞ୍ଚୁଛି ବିଜୟୀ ପ୍ରାର୍ଥୀମାନଙ୍କର। ଶ୍ରୀଯୁକ୍ତ ଗୌତମ ରାୟ।
ଭବାନୀ, ଏଇ ମଡେଲ ଟାଉନର ବିଜେପି ଦେଖୁଥିଲେ, ମଡେଲ ଟାଉନରୁ ଗୌତମ ବାବୁ କପିଲ ମିଶ୍ରା ଯିଏକି ଆମ୍ ଆଦମୀ ପାର୍ଟିରୁ ଯାଇଥିଲେ ଏବଂ ବେଶ ଟାଣ ନେତା, ଆପଣ ଆଶା କରିଥିବେ ନିଶ୍ଚୟ ଜିତିବେ ବୋଲି, ଇନିସିଆଲ ଟ୍ରେଣ୍ଡ ତ ସେୟା ଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ସେ ଆମ୍ ଆଦମୀ ପାର୍ଟି ମୁଖ୍ୟ କେଜରିୱାଲଙ୍କୁ କଂଗ୍ରାଚୁଲେଟ୍ କରିସାରିଲେଣି, ୟା ବି ସ୍ୱୀକାର କରିସାରିଲେଣି ଯେ ବିଜେପି କ୍ରମାଗତ ଏଇଟା ହେଉଛି ପଞ୍ଚମ ବିଧାନସଭା ନିର୍ବାଚନ, କ୍ରମାଗତ ଆପଣ ହାରୁଛନ୍ତି। 21-22 ବର୍ଷର ବନବାସ ଏଥର ବି ଆପଣଙ୍କ ସରିଲା ନାହିଁ।
ସରିଲା ନାହିଁ।
ଏବଂ ସିଏ କପିଲ ମିଶ୍ରା କଥା କହିଛନ୍ତି ଯେ ୟା ଅର୍ଥ ଆମେ କୋଉଠି ନା କୋଉଠି ଲୋକଙ୍କ ସାଙ୍ଗେ ଯୋଡ଼ି ହେବାରେ ଫେଲ୍ ମାରିଛେ।
ନିଶ୍ଚିତ, ଏକଥା ତ ନିଶ୍ଚିତ।
ଏବଂ ଚେହେରା ବି ପାଇଲେନି ଆପଣ।
ଦିଲ୍ଲୀବାସୀ ନାଇଁ, ଦିଲ୍ଲୀବାସୀ ନିଶ୍ଚିତ ଭାବରେ ଆପକୁ ଗ୍ରହଣ କରିଛନ୍ତି, ଏକଥାକୁ ଆମକୁ ଗ୍ରହଣ କରିବାକୁ ହେବ, ସମ୍ମାନ ଜଣାଇବାକୁ ହେବ।
ଯେଉଁ କଥା ଅରବିନ୍ଦ କେଜରିୱାଲ ବାର ବାର କହୁଥିଲେ ଯେ ଆପଣଙ୍କୁ ଗୋଟେ ଯେଉଁ ଆହ୍ୱାନ ଦେଉଥିଲେ ସେ ବାର ବାର ଯେ ଆପଣ ଆପଣଙ୍କର ମୁଖ୍ୟମନ୍ତ୍ରୀ ଚେହେରା କିଏ କୁହନ୍ତୁ, ଶେଷ ପର୍ଯ୍ୟନ୍ତ କ'ଣ ଆପଣ ପାଇଲେନି?
କିନ୍ତୁ ଭାରତୀୟ ଜନତା ପାର୍ଟି
2016ରୁ ଯେମିତି ରାଧାମାଧବ କହୁଥିଲେ ଯେ ଆପଣ ଏକ୍ସପେରିମେଣ୍ଟ କଲେ, ଆପଣ ଗୋଟେ ନୂଆ ପ୍ରାର୍ଥୀ ଆଣିକିରି ମନୋଜ ତିୱାରୀଙ୍କୁ ସେଠି ପ୍ରାର୍ଥୀ କରିବା ବା ସେଠି ଚେହେରା ବନେଇଲେ, ହଁ
ତାର ଫାଇଦା ଏମସିଡି ଇଲେକ୍ସନ ଦେଖିବାକୁ ମିଳିଲା।
ନାଇଁ, ଆପଣ ଦେଖିଥିବେ, ଆପଣ ଶୁଣନ୍ତୁ, ଦେଖିଥିବେ ରିଜିଓନାଲ ପାର୍ଟି ସବୁବେଳେ ତା ନେତାକୁ ଆଗରେ ରଖିକି କାମ କରେ।
ନା ଆପଣ ରିସ୍କ ଭାବିଲେ?
ଯେହେତୁ ଗୋଟେ ସର୍ବଭାରତୀୟ ଦଳ, ରାଷ୍ଟ୍ରୀୟ ଦଳ ହେଉଛି ଭାରତୀୟ ଜନତା ପାର୍ଟି ଏବଂ ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ଆମେ ବିଶ୍ୱାସ କରୁ, ଯଦି ପାର୍ଟି ସମର୍ଥନ ଅଧିକ ଲାଭ କରିଥାନ୍ତା ତା ପରବର୍ତ୍ତୀ ଅବସ୍ଥାରେ ନେତୃତ୍ୱ ବଛା ହେଇଥାନ୍ତା, ଏଇଟା ବଡ଼ କଥା ନୁହଁ।
କିନ୍ତୁ ଲୋକ ତ ଆଜ୍ଞା କମ୍ପେୟାର କରୁଛନ୍ତି, ଲୋକ ଜାଣିଛନ୍ତି ଯେ
କିନ୍ତୁ ଏକଥା ସତ,
ହଁ,
ମୋଦି ଆସିକି ମୋ ଦୈନନ୍ଦିନ ସମସ୍ୟା, ମୋର ପାଣି ସମସ୍ୟା ହେଲା, ମୋର ଇଲେକ୍ଟ୍ରିକ ସମସ୍ୟା ହେଲା, ମୋଦି ବୁଝିବେନି,
ବାସ୍
ମୁଁ ସେଥିରେ ଏକମତ।
ମତେ ଏଠି କିଏ ବୁଝିବ? ଲୋକ ସେ ଚେହେରାଟି ଖୋଜୁଛନ୍ତି ଯୋଉ ସମସ୍ୟା ଓଡ଼ିଶାରେ ବି ରହିଛି।
ମୁଁ ଆପଣଙ୍କ ସହିତ ମୁଁ ଆପଣଙ୍କ ସହିତ ସେଥିରେ
ହଁ।
ଶେଷ ପର୍ଯ୍ୟନ୍ତ ଉତ୍ତର ମିଳିଲାନି
ମୁଁ ଆପଣଙ୍କ ସହିତ ସେଥିରେ ଏକମତ ଯେ ଲୋକ ସାଧାରଣ ଭାବରେ ତାଙ୍କର ସ୍ଥାନୀୟ ସମସ୍ୟା, ଦୈନନ୍ଦିନର ସମସ୍ୟା, ତେଲ ଲୁଣର ସମସ୍ୟା,
ହୁଁ
ନା।
ସାଂସାରିକ ସମସ୍ୟାକୁ ଅଧିକ ପ୍ରାଧାନ୍ୟ ଦେଇଛନ୍ତି।
ମୋଦି ବା ଅମିତ ଶାହ ବା ଜେପି ନଡ୍ଡା ଏମିତି ନେତା ନୁହନ୍ତି ଯେଉଁମାନଙ୍କୁ ଯାଇକି ଲୋକ ଗୋଟେ ସମସ୍ୟା କହିପାରିବ, ତାର ଯଦି ଦୈନନ୍ଦିନ ସମସ୍ୟା ସେ ସାମ୍ନା କରୁଛି, ଯୋଉଟାକି ଅରବିନ୍ଦ କେଜରିୱାଲଙ୍କ ପାଖରେ ଲାଭଦାୟକ ହେଲା।
ନା, ସେ ଅନେକ ପରିମାଣରେ ସେଥିରେ ଆମେ ସହମତ ହେବା ଯେ ଅରବିନ୍ଦ କେଜରିୱାଲ ଯେତେ ସହଜରେ ଲୋକଙ୍କ ପାଖରେ ପହଞ୍ଚି ପାରୁଛନ୍ତି, ସେଟା ଅନ୍ୟାନ୍ୟ ଦଳ ନେତାଙ୍କ ପାଖରେ ପ୍ରାୟ କ୍ୱଚିତ।
ଏଇଟାକୁ ଶିଖିବାକୁ ଆପଣଙ୍କୁ ଏତେ ବର୍ଷ ଲାଗିଗଲା।
ହଁ, ନିଶ୍ଚିତ ନିଶ୍ଚିତ। ଏବଂ ଏ କଥାଟାକୁ ସବୁ ଦେଶ ତମାମ ସେ ଅବସ୍ଥା ନାହିଁ,
ହଁ।
ହୁଁ।
କିନ୍ତୁ ସେ କଥାଟାକୁ ଆମକୁ ମାନିବା ପାଇଁ ପଡ଼ିବ।